ଗତକାଲି ଦୀର୍ଘ ଦିନ ଧରି କାମରେ ରହି ଆସୁଛନ୍ତି ବାରିପଦା ନ୍ୟୁ ମୋଡେଲ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ସ୍ଥାନୀୟ ଶ୍ରମିକମାନେ ଚାକିରିରୁ ଛଟେଇ ନେଇ ଏବେ ଶ୍ରମିକମାନେ ଚିନ୍ତାରେ ରହିଛନ୍ତି। ସୂଚନା ଥାଉ କି, ଦୀର୍ଘ 20ରୁ 25 ବର୍ଷ ଧରି ପ୍ରାୟ 250ରୁ 300 ସ୍ଥାନୀୟ ଶ୍ରମିକ ଏହି ଫ୍ୟାକ୍ଟ୍ରିରେ କାର୍ଯ୍ୟରେ ନିୟମିତ ରହି ଆସୁଛନ୍ତି। କିଛିଦିନ ପାଇଁ ଫ୍ୟାକ୍ଟ୍ରି ବନ୍ଦ ଅବସ୍ଥାରେ ଥିବା ସମୟରୁ ଆରମ୍ଭ ସ୍ଥାୟୀ ଭାବେ ରଖାଯାଉ ଓ ପୁନଃ ବାହାର ଏହି ଫ୍ୟାକ୍ଟ୍ରିକୁ ଚାଲୁ କରିବା ପାଇଁ ଦାବି କରିଛନ୍ତି ଶ୍ରମିକମାନେ। ଏହାସହ ଫ୍ୟାକ୍ଟ୍ରିର ମାଲିକ ପକ୍ଷ ହଠାତ୍ ସ୍ଥାନୀୟ କର୍ମ ଶ୍ରମିକଙ୍କୁ କାମରେ କେଉଁଥିପାଇଁ ଚାକିରିରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଶ୍ରମିକମାନେ ଜାଣିପାରୁନାହାନ୍ତି। କେଉଁ କାରଣରୁ କାମରୁ ବାହାର କରାଯାଉଛି ବୋଲି ଶ୍ରମିକମାନେ ଏବେ ଚିନ୍ତାରେ ରହିଛନ୍ତି। ଏହାସହ ଶ୍ରମିକମାନେ କହିବା ଅନୁଯାୟୀ, ଏବେ ଯଦି ଚାକିରିରୁ ବାହାର କରାଯାଏ ତାହେଲେ ଆମ ପରିବାର ପରିପୋଷଣ କରିବୁ ବୋଲି ଶ୍ରମିକମାନେ ଏବଂ ଚିନ୍ତାରେ ରହିଛନ୍ତି। ଫଳରେ ସମସ୍ତ ସ୍ଥାନୀୟ ଶ୍ରମିକମାନଙ୍କ ମଧ୍ୟରେ ଭୟ, ଅସୁରକ୍ଷା ଓ ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରମିକମାନେ କହିବା ଅନୁଯାୟୀ, ଏହି କାମ ଖଣ୍ଡିଏ ପାଇଁ ଆମେ ପରିବାର ଚଳି ଆସୁଛି। ଏଠାରେ ଅଧିକାଂଶ ଦରିଦ୍ର ପରିବାର ଆସୁଛି ବା ଆସିଛୁ। ଏହି କାମଟି ହେଉଛି ଶ୍ରମିକମାନଙ୍କର ଏକମାତ୍ର ଜୀବିକା। ଯଦି ଶ୍ରମିକକୁ କାମରୁ ବହିଷ୍କୃତ କରାଯିବ, ତାହେଲେ ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଚିନ୍ତା କରିଛନ୍ତି। ଯାହାଫଳରେ ଗତକାଲି ଶ୍ରମ ବିଭାଗ କାର୍ଯ୍ୟାଳୟ ପହଞ୍ଚି ଅଭିଯୋଗ ଦେଇଛୁ। ଏଥିସହିତ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନଙ୍କୁ ମଧ୍ୟ ଶ୍ରମିକମାନଙ୍କ ଅସୁବିଧା ବିଷୟରେ ଜଣାଇଛୁ। ମାନ୍ୟବର ବିଧାୟକ ମହାଶୟ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସ୍ଥାନୀୟ ଶ୍ରମିକଙ୍କର ଅଧିକାର ଚାକିରିରୁ ବାହାର ହେବାକୁ ଦିଆଯିବ ନାହିଁ ଏବଂ ବାହାର ଶ୍ରମିକମାନେ ଆସି କାମ କଲେ ଫ୍ୟାକ୍ଟ୍ରିରେ ବାରଣ କରାଯିବ। ଏହି ସହ ଯଦି ଅନ୍ୟ କୌଣସି ବାହାର ଶ୍ରମିକମାନେ କାର୍ଯ୍ୟରେ ଯୋଗଦେଲେ ତାହା ପ୍ରତି ବିଧାୟନ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ବସନ୍ତ କୁମାର ନାୟକ, ୱାର୍ଡ ନମ୍ବର 22, ବାରିପଦା।
ଆଚ୍ଛା, ଆଜି ଲେବର ଅଫିସ ଆସିବାର କାରଣ କିଛି କହିବେ?
ଆମେ ସମସ୍ତେ ହେଉଛୁ ନ୍ୟୁ ମଡର୍ଣ୍ଣ ଟେକ୍ନୋମେଜ୍ର କର୍ମଚାରୀ ବୃନ୍ଦ। ତ ଆମେ 25-30 ବର୍ଷ ହେଲାଣି କାମ କରୁଛୁ। କାମ କଲା ପରେ ଫ୍ୟାକ୍ଟ୍ରିରେ ବି ବହୁତ ଉନ୍ନତି କରିଛୁ, କିନ୍ତୁ ଆଜି ଆମକୁ ହଟେଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତ ତା ପଛରେ ସୁଧୀର ସିଂର ଚକ୍ରାନ୍ତ ବହୁତ ମାତ୍ରାରେ ଅଛି। ସିଏ କଣ୍ଟ୍ରାକ୍ଟର ଆଣି ପରସେଣ୍ଟେଜ ଖାଉଛି। ତ ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପିଲାଙ୍କୁ ଗୋଟେ ଦୁଇଟା ଆବସେଣ୍ଟ କଲେ କାଢ଼ି ଦିଆହେଉଛି ପିଲାମାନଙ୍କୁ। ଆସ୍ତେ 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 ଖାତା ପ୍ରାୟ ଫାଙ୍କା କଲାଣି ଏବଂ ଏଇଥରଟାକୁ ମାସ୍ ପିଲା କାଢ଼ିବ ବୋଲି ପ୍ରପୋଜାଲ ଆମକୁ ଚେତାବନୀ ଦେଇଛି। ତ ସେଇଥିପାଇଁ ଆମେ ବାଧ୍ୟ ହେଇ ଲେବର ଅଫିସ ଆସିଛୁ।
ଆଚ୍ଛା, ଆପଣଙ୍କର ଅଫିସରେ କେତେ କର୍ମଚାରୀ ଅଛନ୍ତି?
ୱାର୍କର, ହଁ, ୱାର୍କର ଆମେ 250 ପାଖାପାଖି ଅଛୁ।
ସମସ୍ତଙ୍କ ସହିତ ଏଇ ବେଆଇନ କାମ କରାଯାଉଛି?
ଆଜ୍ଞା, ସମସ୍ତଙ୍କ ସହିତ। କିଏ ଗୋଟେ ମିନିଟ୍ ହେଲା ଯେ ଲେଟ୍ କରିଦେଲା, ତାକୁ ଗେଟ୍ରୁ ଫେରେଇ ଦିଆଯାଉଛି। କିଏ 2 ଦିନ ଗୋଟେ ଦିନ ଅସୁବିଧା ହେଲା, ହସ୍ପିଟାଲରେ ପଡ଼ିଲା, ତାକୁ ତା ନାମ କାଟି ଦିଆହେଉଛି। ଏଇ ଟାଇପ୍ର ଆମକୁ ନିର୍ଯାତନା ଦିଆଯାଉଛି। ଆଉ ପ୍ରଭାତ ରଞ୍ଜନ ଆଚାର୍ଯ୍ୟ ମୁଖ୍ୟ ଖଳନାୟକ। ସିଏ ଏଠି ସବୁ ହେଲା ଯେ ଦଲାଲ ଚଲେଇଛନ୍ତି ଯେ।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ ୟା ବିଷୟରେ କହିବା ପାଇଁ ଚାହୁଁଛନ୍ତି?
ଆମେ ତ ନିଶ୍ଚୟ ଆସିଛୁ ସେଇଥିପାଇଁ ଲେବର ଅଫିସ ଯେ ଆମେ ଆଙ୍କୁ ଗୁହାରି କରୁଛୁ ଯେ ଆମର କିଛି ହେଲା ଯେ ଆମ ଉଚିତ ନ୍ୟାୟ ମିଳୁ ବୋଲି ଆମେ ଆସିକି ଜଣେଇଛୁ ଆମର ଲେବର ଅଫିସରେ। ପରବର୍ତ୍ତୀ ଆମେ ଯଦି ଆମକୁ ଠିକ୍ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆମେ ଆମ ଅଫିସ ସାମ୍ନାରେ ଧର୍ମଘଟ ଦେବୁ ବୋଲି ସିଦ୍ଧାନ୍ତ ନେଇଛୁ। ହଁ, ଆମର ଧାର୍ଯ୍ୟ ମୂଲ୍ୟ ଆମେ ଆଜ୍ଞା ଦେଖୁଛୁ, ଏଠି ଲେଖା ହେଇଛି କାନ୍ଥରେ 466 ଟଙ୍କା, କିନ୍ତୁ ଆମକୁ ଦିଆଯାଉଛି 345 ଟଙ୍କା। 3 ବର୍ଷ ହେଲାଣି ରେଟ୍ ବଢ଼ିଛି, କିନ୍ତୁ ଦିଆ ହେଉନାହିଁ। 345 ଟଙ୍କା ହେଲା ଯେ ମଜୁରୀ।
ଆଜ୍ଞା, ଆପଣଙ୍କର ଦାବି କ'ଣ କ'ଣ ଟିକେ କହିବେ?
ଦାବି, କଣ୍ଟ୍ରାକ୍ଟରମାନଙ୍କୁ ହଟେଇ ଦିଆଯାଉ। ଆମ ପିଲାମାନେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପାରିବେ ବି, ପାରିବା ଭଳିଆ ପିଲା ବି ଅଛନ୍ତି।
ଆଚ୍ଛା, ଆପଣଙ୍କର କମ୍ପାନୀଙ୍କର ନାଁ କ'ଣ?
ନ୍ୟୁ ମଡର୍ଣ୍ଣ ଟେକ୍ନୋମେଜ୍ ପ୍ରାଇଭେଟ ଲିମିଟେଡ୍, ବାରିପଦା।
ନମସ୍କାର।
ଆପଣଙ୍କ ପରିଚୟଟା?
ମୁକେଶ କୁମାର ମହାନ୍ତ, ନ୍ୟୁ ମଡେଲ ଟେକ୍ନୋମେଜ୍ ପ୍ରାଇଭେଟ ଲିମିଟେଡ଼ର ମୁଁ ଜଣେ କର୍ମଚାରୀ। ଆପଣଙ୍କୁ ଜଣାଇବାର କାରଣ ହେଉଛି କି ଯେ ଆମର ସବୁ କର୍ମଚାରୀ ଭାଇମାନଙ୍କୁ ଆମ ମ୍ୟାନେଜର ପ୍ରଭାତ ରଞ୍ଜନ ଆଚାର୍ଯ୍ୟ ଚଳିତ ସୋମବାର ଦିନ କହିଲେ କି ତୁମେମାନେ ସମସ୍ତେ ସପ୍ତାହେ ଭିତରେ ଅନ୍ୟ କିଛି କାମ ଦେଖ, କାରଣ ତୁମମାନଙ୍କୁ ମୁଁ ମାଲିକଙ୍କ ଅନୁରୋଧ କ୍ରମେ ତୁମମାନଙ୍କୁ ଜଣାଇ ଦିଆଯାଉଛି କି ଯେ ତୁମେମାନେ ଅନ୍ୟ କିଛି କାମ ଦେଖ।
ଆଉ ନହେଲେ ଆମେ ଧୀରେ ଧୀରେ କମ୍ପାନୀ ବନ୍ଦ ହେଇଗଲାଣି ଆଉ କମ୍ପାନୀ ପରିସ୍ଥିତିରେ ନାହିଁ ତୁମମାନଙ୍କୁ ରଖିବ। ସାର୍, ଆମର ଏଠି ଅଭିଯୋଗ ହେଉଛି କି ଯଦି କମ୍ପାନୀ ଆମମାନଙ୍କୁ ରଖିପାରିବ ନାହିଁ, ତାହେଲେ ଚାରି ପାଞ୍ଚଟା କଣ୍ଟ୍ରାକ୍ଟର ଆସିକି କାମ କେମିତି କରୁଛନ୍ତି? ସାର୍, ଆମର ସର୍ବନିମ୍ନ ମଜୁରୀ 345 ଟଙ୍କା ଆମକୁ ମିଳୁଛି। ଯିଏ 25 ବର୍ଷ ଧରି କାମ କରୁଛି ସାର୍, ସିଏ ବି 345 ଟଙ୍କା ଦରମା ପାଉଛି। ତ ଏଇଠି ଆମର ଅଭିଯୋଗ, ଆମ ଦରମା ନ୍ୟାୟ ମୂଲ୍ୟ ମିଳୁ। ଏବଂ ସାର୍, ଏ ଯେଉଁ କଣ୍ଟ୍ରାକ୍ଟର ମାନେ ଆସିକି କାମ କରିବେ, ତ ବାହାରୁ ଆସିକି ସାର୍, ଝାଡ଼ଖଣ୍ଡ, ଦିଲ୍ଲୀରୁ ଆସିକି କାମ କରୁଛନ୍ତି, କିନ୍ତୁ ଆମର ଏ ଲୋକାଲ ପିଲା ଏଇଠି 25 ବର୍ଷ, 26 ବର୍ଷ, 30 ବର୍ଷ ଧରି କାମ କରିକି ଛୋଟ କମ୍ପାନୀକୁ ଏତେ ବଡ଼ କରିଛନ୍ତି। ତଥାପି ସାର୍, ଆମ କମ୍ପାନୀ ପିଲା ପ୍ରତି ମାଲିକଙ୍କର ଦୟା ନାହିଁ। ପୁଣି ଆଉ ଗୋଟେ କଥା କହୁଛି ଶୁଣନ୍ତୁ। କମ୍ପାନୀ ଯେଉଁ ଆସୁଛନ୍ତି ପିଲା, ସେ ପିଲାଙ୍କୁ 1000, 1200, 800, 700 ଏମିତି ପେମେଣ୍ଟ ଦିଆହେଉଛି, କିନ୍ତୁ ସାର୍, ଆମ ପିଲାମାନଙ୍କୁ 345 ଟଙ୍କାରୁ ଅଧିକ ଦିଆଯାଉ ନାହିଁ। ଆଉ ସାର୍, ଆପଣଙ୍କୁ ଆଉ ଗୋଟେ କଥା ଆମେ ଜଣାଇବା ପାଇଁ ଚାହୁଁଛୁ, କଣ୍ଟିନ୍ୟୁ 7 ମାସ ହେବ ପିଲାମାନଙ୍କୁ ଠିକ୍ ସମୟରେ ଦରମା ଦିଆଯାଇ ନାହିଁ ଏବଂ ଆସନ୍ତା ଅକ୍ଟୋବର ମାସର ଦରମା ଆଜି 21 ତାରିଖ ହେଇଗଲା ସାର୍, ଏପର୍ଯ୍ୟନ୍ତ ମିଳିନାହିଁ। ଆପଣ କୁହନ୍ତୁ ଏଥର ଏଇଟା ନ୍ୟାୟ ନା ଅନ୍ୟାୟ? ତାପରେ ବି କହୁଛନ୍ତି କମ୍ପାନୀ ପିଲାମାନଙ୍କୁ ଦର କାଢ଼ିକି ଆମେ କଣ୍ଟ୍ରାକ୍ଟର ପୁରେଇବୁ। ସାର୍, 90% କଣ୍ଟ୍ରାକ୍ଟରକୁ ଦେଇସାରିଛନ୍ତି, ଆଉ ଯେଉଁ 10% ଅଛି ସେଗୁଡ଼ାକୁ ବି କଣ୍ଟ୍ରାକ୍ଟରକୁ ଦେବା ପାଇଁ ଚେଷ୍ଟା ଚକ୍ରାନ୍ତ ଚଲାଉଛନ୍ତି। ଟୋଟାଲ ଉପରେ ସାର୍ ପୁରା ବନ୍ଦ କରିବାକୁ ଚାହୁଁଛନ୍ତି କମ୍ପାନୀ ପିଲାଙ୍କୁ। ଆଉ କମ୍ପାନୀ ପିଲା ସାର୍ ଅଳ୍ପ ଦରମାରେ ଖଟିକି ସାର୍ ଏତେ ବଡ଼ କମ୍ପାନୀ କଲେ, କିନ୍ତୁ ସେ ଜିନିଷ ମାଲିକଙ୍କ ଆଖିକୁ ପଡ଼ୁନାହିଁ। ଆଉ ଦୁଇ ଜଣ ସାର୍ ଆମର ପ୍ଲାଣ୍ଟ ହେଡ୍ ହିସାବରେ ଆସିଛନ୍ତି, ସୁଧୀର ସିଂ, ଆଉ ପ୍ଲାଣ୍ଟ ମ୍ୟାନେଜର ଯିଏ ଅଛନ୍ତି, ରିଟାୟାରମେଣ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ରଖାହେଇଛି, ତାଙ୍କ ନାଁ ହେଉଛି ପ୍ରଭାତ ରଞ୍ଜନ ଆଚାର୍ଯ୍ୟ। ସାର୍, ଏଇ ଦୁଇ ଜଣ ଚକ୍ରାନ୍ତ କରିକି କଣ୍ଟ୍ରାକ୍ଟର ପୁରଉଛନ୍ତି, କମିଶନ ପାଇବା ଚକ୍କରରେ ସମସ୍ତଙ୍କଠୁ ପଇସା ଲୁଟିକି ଖାଉଛନ୍ତି। କମ୍ପାନୀ ପିଲାକୁ ଆଉଟ୍ କରିକି ତାଙ୍କ କଣ୍ଟ୍ରାକ୍ଟର ଟୋଟାଲ ଦେଇକି କମ୍ପାନୀକୁ ଫୁଲ କରିସାରିଛନ୍ତି। ଯଦି ସାର୍ ସେମାନେ ବାହାରୁ ଆସିକି ଆମ କମ୍ପାନୀର ଡେଭଲପ୍ ହେଉଛି, ତାହେଲେ ସାର୍ 3 ବର୍ଷ ପୂର୍ବରୁ 345 ଟଙ୍କାରେ ପିଲା କାମ କରୁଥିଲେ। ଆଜି 2025 ନଭେମ୍ବର 21 ତାରିଖ ହେଲା, ପିଲାମାନେ କ'ଣ ପାଇଁ 345 ଟଙ୍କା ଦରମା ପାଉଛନ୍ତି? ଆପଣ ଏଇ କଥା କୁହନ୍ତୁ। 7 ତାରିଖ ସୁଦ୍ଧା ଦରମା ମିଳୁଥିଲା, କିନ୍ତୁ ସାର୍ କଣ୍ଟିନ୍ୟୁ 7-8 ମାସ ହେବ ସାର୍ 23-24 ତାରିଖ ଦରମା ମିଳୁଛି। ଆପଣ ଗୋଟେ କଥା କୁହନ୍ତୁ, ଏଠି 200 250 ପରିବାର ଚଳୁଛନ୍ତି ସାର୍, କେମିତି ଚଳିବେ?
ଆପଣ ଲେବର ଅଫିସ ଆସିକି ଆପଣ ସାର୍ମାନଙ୍କୁ କ'ଣ ଜଣେଇବେ?
ଆମେ ଲେବର ଅଫିସ ଆସିଥିଲୁ, ସାର୍ଙ୍କୁ ଆମେ ଜଣେଇଲୁ ଯେ ଆମ କମ୍ପାନୀର ମ୍ୟାନେଜର ଆମକୁ ରଖିବେନି କହୁଛନ୍ତି, ଆମକୁ ସପ୍ତାହେ ଟାଇମ୍ ଦେଇଛନ୍ତି, ସପ୍ତାହେ ଭିତରେ ତୁମେମାନେ ଅନ୍ୟ କିଛି କାମ ଦେଖ, ଆଉ ନଚେତ୍ କମ୍ପାନୀ ବନ୍ଦ କରିଦିଆଯିବ, ସବୁ ପିଲାଙ୍କୁ ଆମେ କାଢ଼ିଦେବୁ ଆଉ ଆମେ କଣ୍ଟ୍ରାକ୍ଟରକୁ କାମ କରେଇବୁ, ତୁମମାନଙ୍କୁ ଆମେ କାମ ଦେବୁ ନାହିଁ, ଡାଇରେକ୍ଟ କହିଛନ୍ତି ଆମକୁ। ତେଣୁ ଆମେ ଲେବର ଅଫିସ ଆସିକି ସାର୍ଙ୍କୁ ଆମେ ଅଭିଯୋଗ କରିଛୁ, ସାର୍ ଆମ କମ୍ପାନୀ ପିଲାଙ୍କୁ ଗୋଟେ ସପ୍ତାହର ସମୟ ଦେଇଛନ୍ତି, ଆଉ ଗୋଟେ ସପ୍ତାହ ଭିତରେ ତୁମେମାନେ ଅନ୍ୟ କିଛି କାମ କର। ଏଠି ଯଦି ଆଉ ଗୋଟେ ସାର୍, ଯଦି ଲେବର ଅଫିସ ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଆମେ ଡାଇରେକ୍ଟ କଲେକ୍ଟରଙ୍କ ପାଖକୁ ଯିବୁ। ଆଉ କଲେକ୍ଟର ବି ଯଦି କିଛି ଅଭିଯୋଗ ନ ନିଅନ୍ତି, ଡାଇରେକ୍ଟ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଇକି ଅଭିଯୋଗ କରିବୁ। ଆଉ ଯଦି ଚିଫ୍ ମିନିଷ୍ଟର କିଛି କାମ ନ କରନ୍ତି, ତାହେଲେ ଡାଇରେକ୍ଟ ଆମେ ପିଏମ୍ଙ୍କ ପାଖକୁ କମ୍ପ୍ଲେନ୍ କରିବୁ। ତେଣୁ ଆପଣଙ୍କ ମାନଙ୍କ ମିଡ଼ିଆ ମାନଙ୍କ ପାଖରେ ପାୱାର ଅଛି, ତ ଆପଣ ଏ ନ୍ୟୁଜ୍କୁ ଭାଇରାଲ କରନ୍ତୁ ଆଉ ପୁରା ଓଡ଼ିଶାବାସୀଙ୍କୁ ଆମର ଦୁଃଖ ଜଣାନ୍ତୁ।
କର୍ମା ସିଂ ଏବଂ କୃଷ୍ଣା ପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।